ଖୋଲିଲା ହୀରାକୁଦ ଡ୍ୟାମ୍। ଆଜି ପୂଜାର୍ଚ୍ଚନା କରାଯାଇ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ସେପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆଉ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ହେବା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। ରବିବାର ପ୍ରଥମେ ଗୋଟିଏ, ତାପରେ ଗୋଟିଏ, ଏମିତି ପର୍ଯ୍ୟାୟକ୍ରମେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ରବିବାର ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର 609.54 ଫୁଟ ଥିବାବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଉପରମୁଣ୍ଡରେ ବର୍ଷା ସାଙ୍ଗକୁ କଲମା ଗେଟ୍ ଖୋଲାଯାଇଥିବାରୁ ହୀରାକୁଦ ଡ୍ୟାମ୍ରେ ପାଣି ବଢ଼ୁଛି। ଏହାକୁ ନଜରରେ ରଖି କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।
ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ, ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିଏ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ।
ହୀରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯୋଉଟା ହୀରାକୁଦ ଡ୍ୟାମ୍ ଆମ ଓଡ଼ିଶାର ଗୋଟେ one of the longest project, ସେଟା ଖୋଲିଛି। ଆଉ ଲୋକମାନଙ୍କର ଏଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ।
ସେପଟେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଏବଂ ପଶ୍ଚିମକୁ ରେଡ୍ ଆଲର୍ଟ ପରେ ବଢ଼ୁଛି ଚିନ୍ତା। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ବଢ଼ୁଛି ଭୟ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ 200 ମିଲିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିବା ସହ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 13 ତାରିଖ ଯାଏ ବର୍ଷା ଲାଗି ରହିବ। 7 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ।
तीनों सिस्टम प्रभाव की वजह से आज हम एक्सपेक्ट कर रहे हैं कि मयूरभंज, क्योंझर, सुंदरगढ़, संबलपुर इन डिस्ट्रिक्ट में आइसोलेटेड प्लेस में heavy to very heavy with isolated extremely heavy falls भी हो सकता है, जिसकी वजह से रेड वार्निंग दी गई है। और बालासोर, भद्रक, जाजपुर, ढेंकनाल, अनुगुल, देवगढ़, झारसुगुड़ा, बरगढ़, सोनपुर, बौद्ध, बोलांगीर, कालाहांडी, कंधमाल इन डिस्ट्रिक्ट्स में वेरी हैवी आइसोलेटेड प्लेस में heavy to very heavy rainfall भी हो सकती है, जिसकी वजह से ऑरेंज वार्निंग दी गई है।
ଲଘୁଚାପ ପ୍ରଭାବରେ ରାଜ୍ୟର କେତୋଟି ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
नया।
ସୂର୍ଯ୍ୟ ଚନ୍ଦ୍ର ସମ ତୁମ ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। କାହାକୁ କ'ଣ ଭଲ ଲାଗେ? କାହାକୁ ସୁବର୍ଣ୍ଣ ଭଲ ଲାଗେ? ଭଗବାନ କହିଲେ ମୁଁ ସୁବର୍ଣ୍ଣ। ଆଉ କିଏ କିଏ କହନ୍ତି ଇଏ ପରା ଲକ୍ଷ୍ମୀଙ୍କ ପାଇଁ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି। ପ୍ରଭୁ ଆପଣ କ'ଣ ପାଇଁ ନା ସୁବର୍ଣ୍ଣର ପ୍ରତୀକା ହେଉଛନ୍ତି ଆମ ଲକ୍ଷ୍ମୀ ଠାକୁରାଣୀ। ମୁଁ କଥା ଦେଇକି ଆସିଥିଲି 3 ଦିନ ପରେ ତମେ ଯେତେବେଳେ ହେରା ପଞ୍ଚମୀରେ ମହଚୂର୍ଣ୍ଣ ପକେଇକି ଆସିଲ ମୁଁ ଶୀଘ୍ର ପଳେଇ ଆସିବି। ଏଠି ଆହୁରି 3 ଦିନ ରହିବାକୁ ପଡ଼ୁଛି। ମୁଁ ଟିକେ ଏଠି ବେଶ ହେଇକି ତମକୁ ଧାରଣ କରିକି ବସିଛି ପରା। ମହାଲକ୍ଷ୍ମୀ କହୁଛନ୍ତି ନାଟୁଆ ଠାକୁର ଭକ୍ତ ପାଇଁ ବସିଛ, ଭକ୍ତ ବତ୍ସଳ ବାନା ଉଡ଼ଉଛ, ପତିତ ପାବନ ଯାତ୍ରା କଲ, ଏଡ଼େ ବଡ଼ ଯାତ୍ରା କଲ, ଆଜି ସୁବର୍ଣ୍ଣ ବସିକି ଦେଖେଇ ଦେଉଛନ୍ତି। ଆଉ ଗୋଟିଏ ଭାଇନା ମୋତେ କହିଲେ, ପ୍ରକୃତରେ ଯାହା କହୁଥିଲେ ସୁବର୍ଣ୍ଣ ଇଏ ଦେହରେ ଯଦି ଆପଣ ସୁନା ଖଣ୍ଡିଏ ବର୍ତ୍ତମାନ ପିନ୍ଧିକି ଯିବେ ରଥଯାତ୍ରାକୁ, କାନ୍ଦି କାନ୍ଦି ଆସିବେ। ଇଏ ସୁବର୍ଣ୍ଣ ପିନ୍ଧିଲେ, ସୁବର୍ଣ୍ଣ ହେଉଛି କାଳ। ଯେମିତି ବେକରେ ପିନ୍ଧିଲେ ଆପଣଙ୍କୁ ଗୋଟିଏ ଛୁରୀ ଖାଇବାକୁ ପଡ଼ିବ, ସିଏ ଚୋରି ହେଇଯିବ। ତେଣୁ ଏକୁ ଦେଖିଲେ ଆମ ଲୋକମାନଙ୍କ ଭିତରେ ଆଉ ସୁବର୍ଣ୍ଣ ପ୍ରତି ଆସକ୍ତି ଆସିବ। ତେଣୁ ମୋ କାଳିଆ ସୁନା ସେଥିପାଇଁ ଲଗେଇଲା, କହିଲା ଆରେ ଯିଏ ଯାହା ପାଉଛୁ ଭଲ ପାଉଛ ପା, କାରଣ ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ଯେତେ ସୁନା ଅଛି ଆମ କାଳିଆ ସୁନା ସେଥିରେ କିଏ ସମାନ ହବ? ହେ ଜଗତର ନାଥ, ଆପଣଙ୍କର ଏଇ ରଥଯାତ୍ରାର ମହାର୍ଘ ପରମ୍ପରାରେ କେତେ ଦିନ ବାହାରେ ରହିଲେ ଆପଣଙ୍କୁ ଦେଖିଲୁ, ଆପଣଙ୍କୁ ଅନୁଭବ କରିପାରିବୁନି ପ୍ରଭୁ। ସେ କହିଲା ଭଳିଆ ଖାଲି ଦେଖିଦେଇକିରି ଆନନ୍ଦ, କିଛି ବୁଝିପାରୁନୁ, କିଛି ବି ଜାଣିନୁ। ଆପଣଙ୍କୁ କେବଳ ବାଣୀକି ଆମେ ମଧୁର କରୁଛୁ, ଆପଣଙ୍କ କଥାକୁ ଆପଣଙ୍କ ପାଖରେ ସମର୍ପିତ କରିଦେଉଛୁ। ଇଏ ଯେଉଁ ମାଧୁର୍ଯ୍ୟର ଲୀଳା ଦେଖେଇଲେ ଆଜି ଐଶ୍ୱର୍ଯ୍ୟ ଭୂଇଁରେ ଐଶ୍ୱର୍ଯ୍ୟର ଲୀଳା, ସେଠେଇ ସୁନାବେଶ ହେବନି। ଗୁଣ୍ଡିଚା ମନ୍ଦିରରେ ସୁନାର ସ୍ଥାନ ନାହିଁ, ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। ସେଇଟା ମାଧୁର୍ଯ୍ୟ ଭୂମି, ସେଇଟା ଭାବର ଭୂମି, ସେଇଟା ପ୍ରେମର ଭୂମି, ଏଇଟା ଐଶ୍ୱର୍ଯ୍ୟର ଭୂମି, ଏଇଟା କର୍ମର ଭୂମି। ଭଗବାନ କହୁଛନ୍ତି ଦେଖରେ ଦେଖରେ, ଯେତେବେଳେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ଛିଡ଼ା ହେଲେ, ଉଗ୍ରବୀରମ ମହାବିଷ୍ଣୁ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ। ଭାବନା ଯେ ମୁଁ ପାକଳିଆ ଲିମ୍ବ କାଠ, ମୁଁ ହେଉଛି ସେହି ମହାନୃସିଂହ ଯିଏ ହିରଣ୍ୟ କଶିପୁକୁ ବିଦାରଣ କରିଥିଲା। ଆଜି ଭଗବାନ କହୁଛନ୍ତି ଏ ଶଙ୍ଖ ଚକ୍ର ମୁଁ ଧରିଛି ତମକୁ ଆଜି ଏ ଦୁଇଟି ଶଙ୍ଖ ଚକ୍ର ଗଦା ପଦ୍ମ ଯଦି ବା ଭଗବାନଙ୍କର ଆୟୁଧ, ଆପଣମାନେ ଆଜି ଶଙ୍ଖ ଚକ୍ର ଦେଖୁଛନ୍ତି, କହିଲେ ଏ ଶଙ୍ଖ ଚକ୍ର ମୁଁ କାହା ପାଇଁ ଧରିଛି? ମୋ ଭକ୍ତକୁ କି କିଏ ଯଦି କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବ, ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକତଙ୍କ ପାଇଁ ତୁଳସୀ। ଆହା, ଯେତେ ସୁବର୍ଣ୍ଣ ଦିଅ ତମେ କ'ଣ ହବ? ତୁଳସୀ। ଏ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ଅଟନ୍ତି ବ୍ରହ୍ମ ରାଶି ଲୋ ମଦାଳସୀ। ହେ ବଡ଼ ଠାକୁର, ହେ ବଡ଼ ବାଡ଼ର ସାଆନ୍ତ, ଆପଣଙ୍କର ଏଇ ମହାର୍ଘ୍ୟ ବେଶକୁ ଆମେ ଏମିତି ଦେଖୁଥିବୁ ଆଉ ଆମ ମୁଖକୁ ପବିତ୍ର କରୁଥିବୁ। କେବଳ ତଣ୍ଟିରେ ଶକ୍ତିର ଆବଶ୍ୟକତା ଅଛି। ଆଉ ସମସ୍ତେ ଏ ଦୃଶ୍ୟକୁ ଦେଖି ଆପଣଙ୍କୁ ଆସ୍ୱାଦନ କରୁଥିବେ, ଅନୁଭବ କରୁଥିବେ, ଆଉ ହୃଦୟରେ ଆନନ୍ଦ ପୁଲକିତ ହେଇଯାଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଏ ସୁବର୍ଣ୍ଣ ବେଶର ରହସ୍ୟ। ଏ ସୁବର୍ଣ୍ଣ ବେଶ କଥା ମନେ ପଡ଼ିଲେ ମନେ ପଡ଼ିଯାଏ ଯେ ସଂସାର ଭିତରେ ସବୁ ବ୍ୟକ୍ତି ସୁବର୍ଣ୍ଣକୁ ତୋଳି ପାରନ୍ତି ନାହିଁ। କେତେଜଣ ତୋଳନ୍ତି ନା ଇଏ ସୁବର୍ଣ୍ଣ ପୁଷ୍ପକୁ ତିନି ଜଣ ତୋଳନ୍ତି। ଜଣେ ହେଉଛି ସୁରଶ୍ଚ, ଆଉ ଜଣେ କୃତବିଦ୍ୟଶ୍ଚ। ଜଣେ ହେଉଛନ୍ତି ସୁର ଅର୍ଥାତ୍ ଦେବତା, ଆଉ ଜଣେ ହେଉଛନ୍ତି କୃତବିଦ୍ୟ।